ତାକୁ ପରିଚାଳନା କରି ଚନ୍ଦ୍ରଠାରୁ ଆମ ଦୂରତା କେତେ, ସୂର୍ଯ୍ୟଠାରୁ ଆମ ଦୂରତା କେତେ। ଏ ମୋର ମା ମାନେ, ବାପା ମାନେ, ଏଇ ଚନ୍ଦ୍ରମା, ଚନ୍ଦ୍ରଦେବ ଲକ୍ଷ୍ମୀ ମାଙ୍କ ସହିତ ସମୁଦ୍ର ମନ୍ଥନରୁ ଉତ୍ପତ୍ତି ହୋଇଥିଲେ ବୋଲି ଆମେ ବିଚାର କରିଛେ, ଆମ ପୁରାଣ କହିଛି। ଏଇ ସୂର୍ଯ୍ୟଦେବ ଯିଏ ପ୍ରକୃତରେ ହେଉଛନ୍ତି ଭଗବାନ ବିଷ୍ଣୁ ବୋଲି ବେଦରେ ଆରାଧନା କରାଯାଇଛି। ବିଷ ଶବ୍ଦର ଯେଉଁ ଧାତୁ ରୂପ ରହିଛି, ତାର ଯେଉଁ ପ୍ରୟୋଗ ହେଇଛି, ସେ ପ୍ରୟୋଗର ଅର୍ଥ କ'ଣ ନା ଯାହାର ବ୍ୟାପକତା ଅଛି। ତେଣୁ ସେଇଥିରୁ ବିଷ୍ଣୁ ଶବ୍ଦ ନିଷ୍ପନ୍ନ ହେଇଥିଲା ଏବଂ ଏ ବିଷ୍ଣୁ ଶବ୍ଦ ବେଦରେ ଏଇ ସୂର୍ଯ୍ୟଦେବଙ୍କ ପାଇଁ ପ୍ରୟୋଗ କରାଯାଇଥିଲା, ଯିଏ ହେଉଛନ୍ତି ସକଳ ଶକ୍ତିର ଆଧାର। ଆମେ ୟାଙ୍କୁ ଦେବତା ବୋଲି କହୁଛେ, କିନ୍ତୁ ଏଠି ଗ୍ରହ, ଉପଗ୍ରହ, ମହାଜାଗତିକ ପିଣ୍ଡ ଇତ୍ୟାଦି ଇତ୍ୟାଦି କୁହାଯାଇ ବିଜ୍ଞାନ ଚର୍ଚ୍ଚା କରୁଛି। ତାଙ୍କଠାରୁ ଦୂରତା କେତେ ଆମର ମାପୁଛି। ବିଜ୍ଞାନ ଗୋଟିଏ କଥା କହୁଛି, ଆଧ୍ୟାତ୍ମିକ ଶାସ୍ତ୍ର ଆଉ ଗୋଟିଏ କଥା କହୁଛି। ସତ କିଏ କହୁଛନ୍ତି? ସତ ହେଲା ବିଜ୍ଞାନ ଆଧ୍ୟାତ୍ମିକ ଶାସ୍ତ୍ରକୁ ପଢ଼ିଲା, ବୁଝିଲା, ଜାଣିଲା, ତା ମନ ଭିତରେ ଆଗ୍ରହ ହେଲା, ତାପରେ ଚନ୍ଦ୍ର ସୂର୍ଯ୍ୟଙ୍କୁ ଜାଣିବାକୁ ଗଲା, ତାପରେ ମାପ ତିଆରି କରିଛି। ଏତିକି ଆଲୋକ ବର୍ଷ, ଆଲୋକ ଏକ ସେକେଣ୍ଡରେ ଯାଉଛି 3 ଲକ୍ଷ କିଲୋମିଟର, ତାହେଲେ ବର୍ଷକୁ କେତେ କିଲୋମିଟର ଯିବ ସେଇ ଅନୁସାରେ ଗୁଣି ଗୁଣିକିରି ଗଲା ଏବଂ ଶେଷକୁ କହିଲା ଏଇ ଦୂରତା ହେଉଛି ଆଲୋକ ବର୍ଷ। ଏଇଥିରେ ମାପା ହେଉଛି ଲାଇଟ୍ ଇୟର ବୋଲି ଯାହାକୁ ଆମେ କହୁଛେ। ମାପ ଏବେ ତିଆରି ହେଲା, କିନ୍ତୁ ବହୁ ପୂର୍ବରୁ ଚନ୍ଦ୍ର ଆସୁଥିଲେ, ସୂର୍ଯ୍ୟ ଆସୁଥିଲେ, ଏଇଠି ସଭା ହେଉଥିଲା, ମହାସଭା ହେଉଥିଲା, ଏଇଠି ମନୁଷ୍ୟ ତାଙ୍କ ସହିତ କଥା ହେଉଥିଲେ, ବା ଏଇଠୁ ସାଧୁ ଋଷି ମୁନିମାନେ ସୂର୍ଯ୍ୟଙ୍କୁ ଚନ୍ଦ୍ରକୁ ସିଧାସଳଖ ଯାଇ ଦେଖା ହେଇପାରୁଥିଲେ ବୋଲି ଆମ ଶାସ୍ତ୍ର ବର୍ଣ୍ଣନା କରିଛି। ବୁଝି ହେଉଛି ନା? ଇଏ ଯେଉଁ ସାଟେଲାଇଟ୍ ବା ଉପଗ୍ରହ, ୟାକୁ ଆମେ କେମିତି ପରିଚାଳନା କରୁଛେ ନା କମ୍ପ୍ୟୁଟର ବା ଲେଖା ଯନ୍ତ୍ର। ଆଜିକାଲି ବ୍ୟାଙ୍କରେ ଟଙ୍କା ଅଛି ଆଜ୍ଞା, ଆପଣ ପକେଟରେ ଟଙ୍କା ପୂରେଇକି ନେଇକି କାହାକୁ ଦେବା ଦରକାର ନାହିଁ। ପଇଡ଼ଟାଏ ପିଇଲେ ଆପଣ ମୋବାଇଲରେ ଟଙ୍କା ପଠେଇଦେଲେ। ଡିଜିଟାଲ ମନି, ଲେଖା ଯନ୍ତ୍ର ଡିଜିଟାଲ ମନିକୁ ସଫଳ କଲା। ଲେଖା ଯନ୍ତ୍ର ଯୋଗୁଁ ଗଣିତ, ଲେଖା ଯନ୍ତ୍ର ଯୋଗୁଁ ବିଜ୍ଞାନ, ଲେଖା ଯନ୍ତ୍ରରେ ସାହିତ୍ୟ। ବର୍ତ୍ତମାନ ଆଉ କେହି ବହି ପଢ଼ୁଛନ୍ତି? ମାଗାଜିନ୍ ଆଗରୁ ବାହାରୁଥିଲା, ପତ୍ରପତ୍ରିକା ବାହାରୁଥିଲା, ବିବିଧ ସାହିତ୍ୟିକମାନେ, ବିବିଧ କବି ଗ୍ରନ୍ଥକାରମାନେ ଗ୍ରନ୍ଥ ରଚନା କରୁଥିଲେ, ଆମେ ତାକୁ ଆଣିକି ପୃଷ୍ଠା ପରେ ପୃଷ୍ଠା ପଢ଼ୁଥିଲେ। ଆଜିକାଲି ହେଉଛି, ଆଜିକାଲି ଇ ବୁକ୍, ମୋବାଇଲରେ ବହି ପୃଷ୍ଠା ପରେ ପୃଷ୍ଠା ମିଳୁଛି। ଅର୍ଥାତ୍ ମହାପୁରୁଷ ଆଗରୁ ଜାଣିଛନ୍ତି ଯେ ସୃଷ୍ଟିରେ କଳିଯୁଗରେ ମଣିଷମାନେ ଏଇଭଳି ଏକ ପର୍ଯ୍ୟାୟ ବା ପ୍ରକ୍ରିୟା ଆଣିବେ, ଯେଉଁଠି ତାଙ୍କର କାମକୁ ସହଜ କରିବା ପାଇଁ ସେମାନେ ସୂକ୍ଷ୍ମ ଯନ୍ତ୍ର ଉଦ୍ଭାବନ କରି ବ୍ୟବହାର କରିବେ। ଆଚ୍ଛା କହିଲେ, ଆପଣଙ୍କର ଇ ମାଗାଜିନରେ ପାଠ ରହିଲା, ଆପଣଙ୍କର ବହିରେ ପାଠ ରହିଲା, ଆପଣଙ୍କର ମାନସ ପଟରେ ପାଠ ରହିଲା, ହଁ, କେଉଁ ପାଠଟା ମଜବୁତ? କ'ଣ କହନ୍ତି? ପୋଥି ବାଇଗଣ। ପୋଥିରେ ଯେଉଁ ବିଦ୍ୟା ରହିଲା ସେ ବିଦ୍ୟା ସେଇଠି ରହିଗଲା, ସେଗୁଡ଼ା କାମରେ ଲାଗିବ ନାହିଁ। ବାଡ଼ି ବାଇଗଣଟା କାମରେ ଲାଗିବ, ଯେଉଁଟା ପ୍ରକୃତରେ ଗଛରେ ଫଳିଥିବ, ଆପଣ ତାକୁ ପୋଡ଼ିକି ଭର୍ତ୍ତା କରିପାରିବେ, ସେଇଆକୁ ବାଇଗଣ ତରକାରୀରେ ପକେଇ ପାରିବେ। ଆଉ ପୋଥିରେ ଲେଖା ହେଇଛି ବାଇଗଣ ଗଛ ଏମିତି ଲଗେଇବ, ଏମିତି ସାର ଦେବ, ଏମିତି ରୋଗ ପୋକରୁ ରକ୍ଷା କରିବ, ସେଥିରେ କ'ଣ ଆଉ ବାଇଗଣ ଫଳିଗଲା କି? ଅର୍ଥାତ୍ ଜ୍ଞାନ ରହିଲା ପୁସ୍ତକ ଭିତରେ, ଜ୍ଞାନ ରହିଗଲା ସେଇ ଲେଖା ଯନ୍ତ୍ର ଭିତରେ, ଆମେ ଲେଖା ଯନ୍ତ୍ରର ଦାସ ହେଇଗଲେ। କମ୍ପ୍ୟୁଟରକୁ ମଣିଷ ତିଆରି କଲା, କିନ୍ତୁ ବର୍ତ୍ତମାନ ମଣିଷ କମ୍ପ୍ୟୁଟର ଉପରେ 100% ନିର୍ଭରଶୀଳ। ଆଉ ତାର ମନମୁନ ଚୈତନ୍ୟ ବା ମାଇଣ୍ଡକୁ ସେ ବ୍ୟବହାର କଲା କି? କଲାନି।